ଆସନ୍ତୁ ପଖାଳ ଖାଇବେ। ଚିଙ୍ଗୁଡ଼ି କଷା। ଆଜି ଫାଷ୍ଟ ଟାଇମ୍ ଭାତ ଖାଇବି। ପଖାଳ ଖାଇବା ପାଇଁ ସେଥିପାଇଁ ଖାଏନି ପଖାଳ। ଗଳା ବସି ଯାଇଥିଲା ମଝିରେ, ଥଣ୍ଡା ହେଇକି ପଖାଳ ଛାଡ଼ି ଦେଇଥିଲି। 15 ଦିନ ପରେ ଆଜି ପଖାଳ ଫାଷ୍ଟ ଟାଇମ୍ ଖାଉଛି। ବୋଉ କାଲି କରିଥିଲା ଚିଙ୍ଗୁଡ଼ି କଷା, ବଢିଆ ହେଇଥିଲା। କିନ୍ତୁ ତୁ ଯାହା ବି ହେଲେ ଆଜି କରିବୁ, ମୁଁ ପଖାଳ ଖାଇବି। ବୋଉ ଆଜି ପଖାଳ ସହିତ ଚିଙ୍ଗୁଡ଼ି କଷା, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ଆଉ କିଛି ଦରକାର ନାହିଁ। ଲାଉ ରାଇ ହେଇଥିଲା। ବୋଉ ଏଠି ଲାଉ ରାଇ ଖାଉଛି। ମୁଁ କିନ୍ତୁ ଲାଉ ରାଇ ଖାଇବିନି, କାହିଁକି ନା ଆଇଁଷ ଖାଉଛି, ଲାଉ ଖାଇବିନି ତା ସହିତ। ଲାଉ ରାଇଟା ସବୁଠାରୁ ମୋ ବେଷ୍ଟ, ଖାଇବା ଭଲ ଲାଗେ। ଆଉ ପଖାଳ ସହିତ ପିଆଜଟା ମଜା ଲାଗେ। ଇଏ ହେଉଛି ଡାଲମା, ବାପାଙ୍କ ପାଇଁ ହେଇଥିଲା ଡାଲମା। ଏଠି କ୍ୟାମେରା, ଏ ଭାତଟା ବଢା ହେଇଛି, ଆଉ ଭାଇ ଖାଇବ। ସେ ଟିକେ ଆସିନି, ତା ପାଇଁ ବଢା ହେଇଛି, ସେ ଆସିନି, କିନ୍ତୁ ମୁଁ ଖାଇସାରିଲି। ଆପଣମାନେ ଯଦି କଣ ଖାଇଛନ୍ତି ସବୁ କମେଣ୍ଟ କରି ଜଣେଇବେ। ଆଜି ତ ରବିବାର ଅଛି, ଯାହା ବି ହେଲେ ନନଭେଜ ହେଇଥିବ। ଆଉ ଦେଖନ୍ତୁ ମୋ ଝିଅ ଖାଇଗଲି ହେଇଟା। ଟାଟା କରିଦେଲୁ, ଟାଟା ଟାଟା। ନିଶ୍ଚିନ୍ତ ସେୟାର କରି ଜଣେଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ଭୁଲିବେନି। ରହୁଛି, ବାବା, ଟାଟା। ଆସନ୍ତୁ ପଖାଳ ଖାଇବେ। ଚିଙ୍ଗୁଡ଼ି କଷା। ଆଜି ଫାଷ୍ଟ ଟାଇମ୍ ଭାତ ଖାଇବି। ପଖାଳ ଖାଇବା ପାଇଁ ସେଥିପାଇଁ ଖାଏନି ପଖାଳ। ଗଳା ବସି ଯାଇଥିଲା ମଝିରେ, ଥଣ୍ଡା ହେଇକି ପଖାଳ ଛାଡ଼ି ଦେଇଥିଲି। 15 ଦିନ ପରେ ଆଜି ପଖାଳ ଫାଷ୍ଟ ଟାଇମ୍ ଖାଉଛି। ବୋଉ କାଲି କରିଥିଲା ଚିଙ୍ଗୁଡ଼ି କଷା, ବଢିଆ ହେଇଥିଲା। କିନ୍ତୁ ତୁ ଯାହା ବି ହେଲେ ଆଜି କରିବୁ, ମୁଁ ପଖାଳ ଖାଇବି। ବୋଉ ଆଜି ପଖାଳ ସହିତ ଚିଙ୍ଗୁଡ଼ି କଷା, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ଆଉ କିଛି ଦରକାର ନାହିଁ। ଲାଉ ରାଇ ହେଇଥିଲା। ବୋଉ ଏଠି ଲାଉ ରାଇ ଖାଉଛି। ମୁଁ କିନ୍ତୁ ଲାଉ ରାଇ ଖାଇବିନି, କାହିଁକି ନା ଆଇଁଷ ଖାଉଛି, ଲାଉ ଖାଇବିନି ତା ସହିତ। ଲାଉ ରାଇଟା ସବୁଠାରୁ ମୋ ବେଷ୍ଟ, ଖାଇବା ଭଲ ଲାଗେ। ଆଉ ପଖାଳ ସହିତ ପିଆଜଟା ମଜା ଲାଗେ। ଇଏ ହେଉଛି ଡାଲମା, ବାପାଙ୍କ ପାଇଁ ହେଇଥିଲା ଡାଲମା। ଏଠି କ୍ୟାମେରା, ଏ ଭାତଟା ବଢା ହେଇଛି, ଆଉ ଭାଇ ଖାଇବ। ସେ ଟିକେ ଆସିନି, ତା ପାଇଁ ବଢା ହେଇଛି, ସେ ଆସିନି, କିନ୍ତୁ ମୁଁ ଖାଇସାରିଲି। ଆପଣମାନେ ଯଦି କଣ ଖାଇଛନ୍ତି ସବୁ କମେଣ୍ଟ କରି ଜଣେଇବେ। ଆଜି ତ ରବିବାର ଅଛି, ଯାହା ବି ହେଲେ ନନଭେଜ ହେଇଥିବ। ଆଉ ଦେଖନ୍ତୁ ମୋ ଝିଅ ଖାଇଗଲି ହେଇଟା। ଟାଟା କରିଦେଲୁ, ଟାଟା ଟାଟା। ନିଶ୍ଚିନ୍ତ ସେୟାର କରି ଜଣେଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ଭୁଲିବେନି। ରହୁଛି, ବାବା, ଟାଟା।